ପ୍ରଧାନ ଶିକ୍ଷକଙ୍କ ଗିରଫଦାରୀକୁ ନେଇ ବିଦ୍ୟାଳୟ ସମ୍ମୁଖରେ ତାତିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ସରପଡ଼ା ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସଙ୍କୁ ଗତକାଲି ନିଶ୍ଚିନ୍ତ କୋଇଲି ଥାନା ପୋଲିସ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ କରିଥିଲା। ଏହି ଖବର ପାଇ ଆଜି ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କହିଥିଲେ ଯେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସ ଜଣେ ଭଲ ଏବଂ ଚରିତ୍ରବାନ ଶିକ୍ଷକ। ଏଠାରେ କିଛି ଚକ୍ରାନ୍ତକାରୀ ଶିକ୍ଷକଙ୍କ ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି। ତେଣୁ ସତ୍ୟ କ'ଣ ତାହା ପୋଲିସ ନ ଖୋଜି ଶିକ୍ଷକ ସୁଭାଷ ଚନ୍ଦ୍ର ଦାସଙ୍କୁ ଗିରଫ କରିବା ଠିକ୍ ହୋଇନାହିଁ।
ସ୍କୁଲରେ ସାର୍ଙ୍କୁ ମିଛ କେସ୍ରେ ଫସେଇ ଦେଇଛନ୍ତି। ମୋ ଝିଅକୁ ଡାକିକି କହିଛନ୍ତି, ଆଉ ତୁ କହିବୁ ସାର୍ଙ୍କ ବିରୁଦ୍ଧରେ, ସାର୍ ଆକୁ ତାକୁ ହାତ ମାରି ଦେଇଛନ୍ତି। ମୁଁ ତ କିଛି ଦେଖିନି, ମୁଁ କ'ଣ କହିବି? ନା, ତୁ ଯଦି ନ କହିବୁ ଆମେ ତୋତେ ଫେଲ୍ କରେଇଦେବୁ। କିଏ ସାକରାଦି କହିଛନ୍ତି ମୋ ଝିଅକୁ। ମୋ ଝିଅ ଆମେ ଟୋଟାଲି କିଛି ଜାଣିନୁ। ଯଦି ସ୍କୁଲରେ କ'ଣ ହେଇଥିଲା, ଆମର କମିଟି ଅଛି, ଆମ ଗାଁ ଲୋକ ଅଛନ୍ତି, ଭଲ ମନ୍ଦ ଆମେ ଜାଣିବୁ। ତାପରେ ଆମେ କ'ଣ କରିବୁ? ଯଦି ସାର୍ ଭୁଲ କରିଛନ୍ତି, ଆମେ ସାର୍ଙ୍କୁ ଦଣ୍ଡ ଦେବୁ। କିନ୍ତୁ ଆମେ ନ ଜାଣିବା ସାରା ମିଡ଼ିଆ ପଶି ଆଇଲା, ଥାନା ବାଲା ଆସିକି ସାର୍ଙ୍କୁ ଆରେଷ୍ଟ କଲେ, ଆମେ କିଛି ଜାଣିନୁ। ଆମ ପିଲା ଯାଇକି ଘରେ କହିଲା, ଆମେ ଉଠିଲୁ, କ'ଣ ସାର୍ ହେଇଛି? ସାର୍ ତ ଭଲ ସାର୍। ସାର୍ଙ୍କୁ ଆମେ ଲଢ଼ିକି ଏଠିକି ଆଣିଥିଲୁ। କେବଳ ଲେଡ଼ିସ୍ ମାଷ୍ଟର ଥିଲେ ବୋଲି ପଢ଼ଉନଥିଲେ, କେବଳ ମୁଢ଼ି ଖାଆନ୍ତି ପେପର ପାରିକି। ଆମେ ଶୁଣୁ ପିଲାଙ୍କ ପାଖରୁ। ଏଠୁ ଆମେ ଯାଇକି ବିଓ ଅଫିସରେ ଲଢ଼ି କଥାବାର୍ତ୍ତା କରି ଆମେ ସାର୍ଙ୍କୁ ଆଣିଥିଲୁ। ତମେ ସାର୍ଙ୍କ ଯୋଜନା କରି ସାର୍ଙ୍କୁ ଗୋଟେ ଫସେଇବା ବ୍ୟବସ୍ଥା କରିଛ। କାହିଁକି ଫସେଇବ ତମେ? ସାର୍ ଆସି ବୁଢ଼ା ହେଲେଣି, ସେ ମାଷ୍ଟର ଆସି କେତେ ସ୍କୁଲରୁ ଆସିକି ଏ ସ୍କୁଲରେ ପହଞ୍ଚନ୍ତି। ତମେ କାହିଁକି ତାଙ୍କୁ ମିଛ କେସ୍ରେ ଫସେଇଛ?
ଆଜି ଏଥିପାଇଁ ଷ୍ଟ୍ରାଇକ୍ ହେଇଛି ଯେ ସାର୍ଙ୍କ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆସିଛି, ଯେହେତୁ ସାର୍ ଆରେଷ୍ଟ ହେଇଛନ୍ତି। କ'ଣ ସାର୍ ଛୋଟ ପିଲାଙ୍କୁ କୁଆଡ଼େ କୁଣ୍ଢେଇ ପକେଇଥିଲେ ହେଲା। ଯେତେବେଳେ 4 ଦିନ ହେଲାଣି ଏ କେସ୍, 4 ଦିନ 5 ଦିନ ହେବ ଏ କେସ୍ ହେବ, ପ୍ରେସିଡେଣ୍ଟ ମହୋଦୟ ଏପର୍ଯ୍ୟନ୍ତ ଆସୁନାହାନ୍ତି ସ୍କୁଲକୁ। ସ୍କୁଲରେ ଗୋଟେ ଏତେ ବଡ଼ କେସ୍ ହେଲାଣି, ନାଁ ବଦନାମୀ ହେଲାଣି, ପ୍ରେସିଡେଣ୍ଟ ମହୋଦୟ ଆସୁନାହାନ୍ତି କି ଫୋନ୍ଟା ବି ଉଠାଉନାହାନ୍ତି। ତାପରେ ଯେତେବେଳେ ଏ କେସ୍ଟି ହେଲା, କ୍ଲାସ୍ରେ 30ରୁ 40 ପିଲା ଅଛନ୍ତି। ତାମାନେ କ'ଣ ସେ 3 ଜଣ ପିଲା ହିଁ କହିଦେବେ ସାର୍ ଆମକୁ ଯେଉଁ ଧରି ପକେଇଲେ? ମୁଁ ଦେଖିଛି, ଯେତେବେଳେ ଛୋଟ ପିଲାମାନେ ସାର୍ଙ୍କୁ ମୁଣ୍ଡିଆଟି ମାରନ୍ତି, ସାର୍ ତାଙ୍କ ମୁଣ୍ଡରେ ହାତ ମାରିଦିଅନ୍ତି। ତାମାନେ କ'ଣ ସାର୍ ଏଇଟା କ'ଣ ଯେଉଁ କାହାକୁ ଅଭଦ୍ରାମି ହେଇଗଲା? ସାର୍ଙ୍କୁ ସମ୍ପୂର୍ଣ୍ଣ ମିଥ୍ୟା ଏଇଟା, ସାର୍ଙ୍କ ନାଁରେ ସମ୍ପୂର୍ଣ୍ଣ ମିଥ୍ୟା। ଆ ଦେହରେ ପ୍ରେସିଡେଣ୍ଟ ମହୋଦୟ ଏପର୍ଯ୍ୟନ୍ତ ବି ସ୍କୁଲକୁ ଆସୁନାହାନ୍ତି।
ଆମ ସୁଭାଷ ସାର୍ଙ୍କ ବିରୁଦ୍ଧରେ ସମେତ ଅଛନ୍ତି। ଆମ ସୁଭାଷ ସାର୍ଙ୍କ ଇଏରେ ଷଡ଼ଯନ୍ତ୍ର କରୁଛନ୍ତି। ଆମ ସୁଭାଷ ସାର୍ଙ୍କ ନାଁରେ ହେଲା ସବୁ ମିଛ ଆରୋପ ଦଉଛନ୍ତି। ସାର୍ ଯେମିତି ବାହାରି ଯାଆନ୍ତୁ। ସାର୍ ସବୁଠାରୁ ଭଲ। ସମସ୍ତଙ୍କୁ, ସବୁ ଛୁଆଙ୍କୁ ମୁଣ୍ଡରେ ବସେଇ ବୁଲଉଥିବେ, ସମସ୍ତଙ୍କୁ ଗେଲ କରୁଥିବେ। ସମସ୍ତେ ସବୁଠାରୁ ଭଲ ଆମ ସାର୍। କେହି ଏ ଦୁନିଆରେ କେହି ନାହାନ୍ତି ସେମିତିଆ। ଆମେ ଚାହୁଁଛୁ ଆମ ସାର୍ଙ୍କୁ ବାହାର କରାଯାଉ ଯେମିତି।
ତେବେ ସୂଚନା ଅନୁଯାୟୀ, ଗତକାଲି ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ 33/2026ରେ ମାମଲା ରୁଜୁ କରି ଶିକ୍ଷକଙ୍କୁ ଗିରଫ କରିଥିଲା। ତେବେ ଆଜି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଆନ୍ଦୋଳନ ବେଳେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଏବଂ ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ଉପସ୍ଥିତ ଥିଲେ ବି କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଆଗକୁ ଦେଖିବାକୁ ବାକି ରହିଲା, ଅଭିଭାବକ ଓ ଛାତ୍ରଛାତ୍ରୀ କରୁଥିବା ଅଭିଯୋଗ ସତ ନା ନାବାଳିକା ଛାତ୍ରୀଙ୍କ ସହ ହୋଇଥିବା ଅସଦାଚରଣ ସତ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।